ହ୍ୟାଲୋ, ହାଏ, ନମସ୍କାର। ମୁଁ ଲକ୍ଷ୍ମୀ, ଆପଣଙ୍କମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ ଆଉ ଡେଲି ଡେଲି ମୋ ବ୍ଲଗ୍ସକୁ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ବି କରିନିଅନ୍ତୁ। RPS ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ମାରିଦିଅନ୍ତୁ, ତାହେଲେ ମୋ ଭିଡ଼ିଓ ଆପଣମାନେ ଡେଲି ଡେଲି ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଆମର ଆଜିର ବ୍ଲଗ୍ସ। ଆଜି ରବିବାର, ଆମିଷ ପାଳି। ଆମିଷ ଟିକେ ନହେଲେ ଭଲ ଲାଗେନି। ସାରେ ଉଠିଲେ, ପୁଅ କହିଲା ବାବାକୁ, "ବାବା, ଆଜି ଚିକେନ୍ ଟିକେ ଆଣିଦେବ।" ସେ କିନ୍ତୁ ଶୁଣିଲେନି, ଗାଁକୁ ପଳେଇଲେ। କହିଲେ, "ମୁଁ ଗାଁକୁ ଯିବି, ମୋତେ କହନି।" ଆମିଷ ମାଂସ କହିଲେ ସେ ଟିକେ ମଙ୍ଗନ୍ତିନି ଆଣିବାକୁ। ଯେହେତୁ ସେ ଖାଇବାକୁ ଏତେ ଭଲ ପାଆନ୍ତିନି, ତାଙ୍କୁ ଆମିଷ ଆଣିବାକୁ ଭଲ ଲାଗେନି। କିନ୍ତୁ ପରିବା କହିଲେ ପରିବା ଆଣିକି ଗଦେଇ ଦେବେ। ଖାଲି ପରିବାକୁ ଜାଣିଛନ୍ତି। ତ ଯାହା ହଉ, ପୁଅ ଯେହେତୁ କହିଥିଲା ଖାଇବ ବୋଲି, ମୁଁ ଚିକେନ୍ ତ ଆଣିନଥିଲି, ପଖାଳ ଭାତ ଥିଲା। କହିଲି, ପୁଅ ମାଛ ଆଣିବା ଭାରି, ମାଛ ଭଜା ଆଉ ପଖାଳ ଭାତ ଖାଇଦେବା। ତ ମାଛ କିଣିଲା ବେଳେ ମୁଁ ଚର୍ବି, ମୁଁ ଯେତେବେଳେ ମାଛ କିଣେ ନା, ଚର୍ବି ଟିକେ କିଣେ। ମୋତେ ଚର୍ବି ଭଲ ଲାଗେ। ତ ଚର୍ବି ଟିକେ ଆଣିଥିଲି ହେରି। ତାକୁ ଭଲ ଭାବରେ ଧୁଆଧୁଇ କରିଦେଇକି ଲୁଣ ହଳଦୀ ଗୋଳେଇ ଦେଲି। ସେପଟେ ଗ୍ୟାସରେ ମୁଁ ତାୱା ବସାଇ ଦେଇଛି। ତାୱା ଟିକେ ଗରମ ହେଇଗଲା ପରେ ସେଥିରେ ତେଲ ଦେଇଦେଲି। ତେଲ ଦେଇକି କ'ଣ କଲି ନା, ସୋରିଷ ଅଳ୍ପ କିଛି ପକାଇଦେଲି। ସୋରିଷ ପକାଇଦେଲେ ନା ମାଛର ଫ୍ଲେଭରଟା ଟିକେ ବଢ଼ିଆ ଆସେ, ତା'ର ବାସ୍ନା ଅଲଗା ବାହାରେ। ତ ମୁଁ ସବୁବେଳେ ମାଛ ଭାଜିଲା ବେଳେ ସୋରିଷ ଟିକେ ପକାଇଦିଏ। ସାରେ ଗାଁକୁ ଯିବାକୁ ବାହାରିଲେ, ମୁଁ ତାଙ୍କୁ ବ୍ରେଡ଼୍ କଦଳୀ ଦେଇଦେଲି ଆଉ ଗ୍ଲୁକୋଜ୍ ଟିକେ ଦେଇଦେଲି। ସେ ପିଇ ଦେଇକି ଗଲେ। ଆଉ ପୁଅ ବି ସେ ବ୍ରେଡ଼୍ କଦଳୀ ଖାଇ ଦେଇଥିଲା। ମୁଁ କାଲିର ଇଟିଲି ଦୁଇଟା ଥିଲା, ଖାଇଥିଲି। ତାପରେ ମାଛ ଭଜା ସରିଲେ 11ଟା 12ଟା ବେଳକୁ ପଖାଳ ମାଛ ଭଜା ଖାଆହେବ। ଆଉ ଗୋଟେ ଗୋଟେ ସାଇଡ଼୍ ମାଛ ଆମର ଭଲ ଭାବରେ ହେଇଗଲାଣି, ତାକୁ ଟିକେ ଓଲଟେଇ ଦେବା। ମାଛ ଭଜା ଆମର ରେଡ଼ି ହେଇଯାଇଛି। ତାପରେ ମୁଁ ଯେଉଁ ଆଣିଥିଲି ଚର୍ବି ଆଣିଥିଲି, ଚର୍ବିକୁ ଟିକେ ଭାଜିଦେଲି। ସେଥିରେ ତେଲ ଦେଲିନି, କାରଣ ଚର୍ବିରୁ ବହୁତ ତେଲ ବାହାରିଥାଏ। ତ ସେମିତି ତାୱାରେ ଦେଇଦେଲି। ସେଥିରେ ଦେଖିବେ କେତେ ତେଲ ବାହାରିବ। ଚର୍ବି ଟିକେ ପିତା ଲାଗେ, କିନ୍ତୁ ଦେହ ପାଇଁ ଭଲ। ମୋତେ ଏଇଟା କିନ୍ତୁ ଖାଇବାକୁ ଭଲ ଲାଗେ। ଦେଖନ୍ତୁ କେମିତି କେତେ ତେଲ ବାହାରିଛି। ଟିକେ ପିତା ଲାଗେ, ହେଲେ ବି ଦେହ ପାଇଁ ଭଲ। ରୋଷେଇ କାମ ଆମର ସରିଗଲା। ଏଥର ବାପା ଆମେ ପଖାଳ ଥିଲା ଖାଇଦେବୁ। ତ ପଖାଳରେ ଆଳୁ ସିଝା, ମିକ୍ସଚର, ପିଆଜ ତାକୁ ଦଳା ହେଇଛି, ସେ ଯେଉଁ ଚର୍ବି ଭାଜିଥିଲି, ଆଉ ମାଛ ଭଜା, ଲଙ୍କା, ରସୁଣ ଆଉ ପଖାଳ ଭାତ, ଲୁଣ ଟିକେ ପଡ଼ିଛି। ପୁଅ ଏଠି ମୋବାଇଲ ଦେଖି ଦେଖିକା ଭାତ ଖାଉଛି। ସେ ଖାଇଲା ବେଳେ ସବୁବେଳେ ଟିକେ ମୋବାଇଲ ଦେଖିଥାଏ। ନହେଲେ ନିଜେ ତ ହାତରେ ଭଲରେ ଖାଇପାରେନି, କିନ୍ତୁ ପଖାଳ ହେରିକା ହେଲେ ତାକୁ କହେ, ଅଳ୍ପ ଅଳ୍ପ ଖିଆ ଶିଖେ, ନହେଲେ କେମିତି ଖାଇବୁ? ତ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ବାପ ପୁଅ ଦୁଇ ଜଣ ଆଗ ଖାଇଲା ବେଳେ ନା, ତାଙ୍କର ଯାହା ବି ହେଇଥାଉ, କିନ୍ତୁ ଲାଷ୍ଟକୁ ଯୋଡ଼େ ଯୋଡ଼େ ଭାତ ବଳିଥିବ। ଦେଖିବେ ଇଏ କେମିତି କହୁଥିଲି ନା ଆପଣମାନଙ୍କୁ ଭାତ ଛାଡ଼ିବେ ବୋଲି, ଏଇଠି ଦେଖନ୍ତୁ ଭାତ ଛାଡ଼ିଲା।